ଜାମ୍ମୁ କାଶ୍ମୀର ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସଇଁତଳା ବ୍ଲକ କୁଇକୋଡ଼ା ଗ୍ରାମ ପଞ୍ଚାୟତଠାରେ ବିଭିନ୍ନ ସଂଗଠନ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପ୍ରଥମ ସ୍ଥାନୀୟ ରେଙ୍ଗାଲି ଯୁବ ସଂଘ କ୍ଲବଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଓ ସର୍ବଧର୍ମ ପ୍ରାର୍ଥନା ସଭାରେ ଆୟୋଜନ କରାଯିବା ପରେ ରାଲି ଗାଁ ପରିକ୍ରମା କରିଥିଲା। ଏଥିରେ ଆଖପାଖ ଅଞ୍ଚଳର ବିଭିନ୍ନ ସାମାଜିକ ସଂଗଠନ କର୍ମକର୍ତ୍ତା, ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ଶହୀଦ ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଜାଳି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସଭାରେ ରେଙ୍ଗାଲି ଯୁବ ସଂଘର ସଭାପତି ସାମୁଏଲ ନନ୍ଦ, ଅଜିତ ନନ୍ଦ, ଶଙ୍କର ମହାନନ୍ଦ, କୃପାସିନ୍ଧୁ ମହାନନ୍ଦ, ବାରୁ ମହାନନ୍ଦ, ସୁରେଶ ନନ୍ଦ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ନାମିତ ମହାନନ୍ଦ, ନାୟମୀ ନାଗ, ରଶ୍ମିରଣୀ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେ ଆମେ ରେଡି କରିଛୁ, ଆମେ କାଁଥି ଲାଗି କରିଛୁ? ଆମର ଶହୀଦ ଯବାନ ମାନେ ନେକା, ଆମର ଯେଉଁମାନେ ନେକା ଆମର ସୁରକ୍ଷା ଲାଗି ତାର ମାନେ ନେକା ତାଙ୍କର ଶହୀଦ ହେଇଯାଇଛନ୍, ସେମାନଙ୍କର ପରିବାର ନିମନ୍ତେ ଆମେ ସମସ୍ତେ ତାଙ୍କର ପରିବାର ଯେମିତି ଶାନ୍ତିରେ ରହିବେ, ସେଥିଲାଗି ଆମେ ସମସ୍ତେ ଏଠାରେ ଏକତ୍ରିତ ହେଇଛୁ। ଆଉ ସେ ପରିବାରକୁ ନ୍ୟାୟ ମିଲୁ ବୋଲିକରି ଆମେ ଚେଷ୍ଟା କରୁଛୁ। ଆଉ ସରକାର ତରଫରୁ କିଛି ତାର ମାନେ ପଦକ୍ଷେପ ନିଆଯାଉ ବୋଲିକରି ଆମେ ସମସ୍ତେ ନେଇକା ଏଠାରେ ଏକ ରୁଣ୍ଡ ହେଇକରି ଏଠାରେ ଆମେ ନେଇକା ତାଙ୍କ ନିମନ୍ତେ ନେଇକା କିଛି ତାର ମାନେ କରିବା ନିମନ୍ତେ ଆର୍କିନ କେଣ୍ଡର ଯାତ୍ରା କରୁଅଛୁ।
ତରଭା ବ୍ଲକରୁ ଜଗଦୀଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ରିପୋର୍ଟର।